କଙ୍ଗନାଙ୍କ କଥାକୁ ନେଇ ଜାତୀୟ ରାଜନୀତିରେ ହଇଚଇ ସୃଷ୍ଟି। କଙ୍ଗନାଙ୍କ ଠାରୁ ନିଜକୁ ଦୂରେଇଲା ଭାରତୀୟ ଜନତା ପାର୍ଟି। ବିବାଦୀୟ ମନ୍ତବ୍ୟ ପାଇଁ ଦୋହଲି ଯାଇଛି ମ୍ୟାଡାମଙ୍କ ସାଂସଦ ଆସନ। କୃଷିଙ୍କୁ ଟାର୍ଗେଟ କରିବା ସାଂସଦ ମ୍ୟାଡାମକୁ ପଡିଲା ମହଙ୍ଗା। ସବୁବେଳେ ଜାତୀୟ ରାଜନୀତିରେ ବିବାଦୀୟ ମନ୍ତବ୍ୟ ଦେଇ ଚର୍ଚ୍ଚାରେ ରହୁଥିବା କଙ୍ଗନା ଏବେ ପୁଣି ଫସିଛନ୍ତି, ଆଉ ଯେଉଁଥିପାଇଁ ତାଙ୍କୁ ଭାଜପା ଦଳରେ ଏକ ଘରିଆ କରିଥିବା ଦେଖିବାକୁ ମିଳୁଛି। ତେବେ ଅଭିନେତ୍ରୀ ତଥା ବିଜେପି ସାଂସଦ କଙ୍ଗନା ରାଣାୱତ ପୁଣି ଥରେ କୃଷକଙ୍କୁ ନେଇ ବିବାଦୀୟ ବୟାନ ଦେଇଛନ୍ତି। ସେ ତାଙ୍କ ମନ୍ତବ୍ୟରେ କହିଛନ୍ତି ତିନି କୃଷି ଆଇନ ଫେରାଇ ଆଣିବାକୁ, ଆଉ ଯାହାପରେ ଜାତୀୟ ରାଜନୀତିରେ ଉକ୍ତ ପ୍ରସଙ୍ଗକୁ ନେଇ ଆରମ୍ଭ ହୋଇଯାଇଛି ବୟାନବାଜି। ଆଉ କଂଗ୍ରେସ ମଧ୍ୟ ସାଂସଦଙ୍କ ପଂକ୍ତିକୁ ନେଇ ସମାଲୋଚନା କରି ବିଜେପିକୁ ଟାର୍ଗେଟ କରିଛି। ତେବେ ଉକ୍ତ କଥାରୁ ବିଜେପି ମଧ୍ୟ ନିଜକୁ ଦୂରେଇ ରଖିଛି ଏବଂ କହିଛି, କଙ୍ଗନା ଯାହା ବି କହିଛନ୍ତି ତାଙ୍କର ବ୍ୟକ୍ତିଗତ ମତ, ସେଥିରେ କୌଣସି ପ୍ରକାର ଦଳୀୟ ଏଜେଣ୍ଡା ନାହିଁ। ତେବେ କଙ୍ଗନାଙ୍କ ମନ୍ତବ୍ୟ ପାଇଁ ସେପଟେ ଦିଲ୍ଲୀ କଂଗ୍ରେସ ମୁଖ୍ୟ ଦେବେନ୍ଦ୍ର ଯାଦବ ଏହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ସେ କହିଛନ୍ତି, ଚିନ୍ତା କରିବାର ପ୍ରଶ୍ନ ହେଉଛି କଙ୍ଗନା ରାଣାୱତଙ୍କୁ କିଏ ପ୍ରୋତ୍ସାହିତ କରୁଛି? ଦଳ ତାଙ୍କୁ କାହିଁକି ଅଟକାଉ ନାହିଁ? ଏହି ମହିଳା ପୂର୍ବରୁ କୃଷକମାନଙ୍କୁ ଆତଙ୍କବାଦୀ ବୋଲି କହିଥିଲେ। ଏହା କୃଷକମାନଙ୍କ ପାଇଁ ଏକ ଲଜ୍ଜାଜନକ ବକ୍ତବ୍ୟ। ଏଥିରେ ବିଜେପିର ମୌନ ସହମତ ରହିଛି କି? ସେପରି ଜନତା ଦଳ ୟୁନାଇଟେଡର ବରିଷ୍ଠ ନେତା କେସି ତ୍ୟାଗୀ ମଧ୍ୟ କଙ୍ଗନାଙ୍କ ବୟାନକୁ ନେଇ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି, କଙ୍ଗନାଙ୍କ ବିବୃତ୍ତି ଚାଷୀଙ୍କ ପ୍ରତି ଅପମାନ। ତାଙ୍କ ବିରୋଧରେ ବିଜେପି ଆକ୍ସନ ନେବା ଉଚିତ। ଏହା ପ୍ରଧାନମନ୍ତ୍ରୀଙ୍କ ନିଷ୍ପତ୍ତିର ଅପମାନ। ଆମେ ମଧ୍ୟ ଏହି କୃଷି ଆଇନ ବିରୋଧରେ ଥିଲୁ। ଆମେ କଙ୍ଗନା ରାଣାୱତଙ୍କ ବୟାନକୁ ବିରୋଧ କରୁଛୁ। ତେବେ ବିବାଦ ବଢିବା ପରେ ହିମାଚଳ ପ୍ରଦେଶର ମାଣ୍ଡି ସାଂସଦ କଙ୍ଗନା ମଧ୍ୟ ଏକ୍ସରେ ଟ୍ୱିଟ୍ କରି ଏହା ତାଙ୍କର ବ୍ୟକ୍ତିଗତ ବିବୃତ୍ତି ବୋଲି ଦର୍ଶାଇଛନ୍ତି। ସେ କହିଛନ୍ତି, କୃଷି ଆଇନ ଉପରେ ମୋର ମତ ବ୍ୟକ୍ତିଗତ ଏବଂ ଏଥିରେ ଦଳର କୌଣସି ସମ୍ପର୍କ ନାହିଁ। ତେବେ ବାରମ୍ବାର ଏପରି ବିବାଦୀୟ ମନ୍ତବ୍ୟ ଦେବା ପରେ ଏବେ ଦେଶୀୟ ରାଜନୀତିରେ ଏହା ଚର୍ଚ୍ଚା ହେଲାଣି ଯେ ଏପରି ମନ୍ତବ୍ୟ ପାଇଁ କାଳେ ସାଂସଦ ମ୍ୟାଡାମ ନିଜର ଗାଦି ହରାଇ ବସିପାରନ୍ତି। ତେବେ ଦେଖାଯାଉ, ବାରମ୍ବାର ଦେଶୀୟ ରାଜନୀତିରେ ଉପୁଜୁଥିବା ଏଭଳି ମନ୍ତବ୍ୟ ପାଇଁ କଣ ସତରେ କଙ୍ଗନା ତାଙ୍କର ପଦ ହରାଉଛନ୍ତି ନା ଆଗକୁ ତାଙ୍କର ପଦ ମର୍ଯ୍ୟାଦା ନା ବକ୍ତବ୍ୟ ଉପରେ ଲଗାମ ଲଗାଉଛନ୍ତି, ତାହା ତ ସମୟ ସାପେକ୍ଷ। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।